ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ଦିଦି ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣେଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆଜିର ବିଷୟଟି ହେଲା ଯେ ଜଣେ ବିପଦପୂର୍ଣ୍ଣ ଗର୍ଭବତୀ ମହିଳାଙ୍କୁ ଆମେ କେମିତି ଚିହ୍ନଟ କରିବା ଓ ଗର୍ଭାବସ୍ଥା ସମୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ବା ଜଟିଳତାକୁ ଆମେ କେମିତି ଚିହ୍ନଟ କରିବା, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଏହା ଜାଣିବାକୁ ହେଲେ ଆମେ ପ୍ରଥମେ ଜଣେ ଗର୍ଭବତୀ ମହିଳାଙ୍କୁ ର ବିପଦକୁ ଚିହ୍ନଟ କରିବାକୁ ହେବ, ଯାହାକି ତାଙ୍କୁ ଆମେ VHND ମାଧ୍ୟମରେ ଯେତେବେଳେ ତାଙ୍କର ଗର୍ଭ ପଞ୍ଜୀକରଣ କରାଯାଉଛି, ସେହି ସମୟରେ ଆମେ ତାଙ୍କୁ ଚିହ୍ନଟ କରିଥାଉଁ ଯେ ଏହି ଗର୍ଭବତୀ ମହିଳାଙ୍କର ବିପଦ ଅଛି କି ନାହିଁ ବୋଲି। ତ ଏହା ଜାଣିବାକୁ ହେଲେ ପ୍ରଥମେ ଆମେ ତାଙ୍କୁ ବା ତାଙ୍କର ବୟସ ଜାଣିଥାଉଁ ଯେ ଯଦି ସେ 19 ବର୍ଷରୁ କମ୍ ହୋଇଥିବେ ଏବଂ ଗର୍ଭଧାରଣ କରିଥିବେ, ଏହା ହେଉଛି ତାଙ୍କର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣଟି ହେଲା ଯେ ତାଙ୍କର ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ସେ ଗର୍ଭଧାରଣ କରିଥିବେ। ତୃତୀୟରେ ହେଲା ଯେ ତାଙ୍କର ଯଦି ପୂର୍ବରୁ 3ଟି ସନ୍ତାନ ଥିବ ଏବଂ ସେ ଗର୍ଭଧାରଣ କରିଥିବେ। ଚତୁର୍ଥରେ ହେଲା ଯେ ସେ ବା ତାଙ୍କର ଉଚ୍ଚତା 140 ସେଣ୍ଟିମିଟରରୁ କମ୍ ଥିବ ଏବଂ ପଞ୍ଚମରେ ହେଲା ଯେ ତାଙ୍କର ଯଦି ଓଜନ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେଉଛି କିମ୍ବା ଆଦୌ ବୃଦ୍ଧି ହେଉନାହିଁ। ତ ଏହିସବୁ ଲକ୍ଷଣ ଗୁଡ଼ିକ ଆମେ ଯେତେବେଳେ ଜାଣୁଛୁ ତାଙ୍କର ଗର୍ଭ ପଞ୍ଜୀକରଣ କରିବା ସମୟରେ, ତ ଆମେ ସେହି ମହିଳା କେତେ ବିପଜ୍ଜନକ ବୋଲି ଜାଣିପାରିଥାଉଁ ଏବଂ ତାଙ୍କୁ ସେହି ହିସାବରେ ସେବା ଗୁଡ଼ିକ ପ୍ରଦାନ କରିଥାଉଁ। ତ ଏବେ ଆସନ୍ତୁ ଆମେ ଜାଣିବା ଯେ ଜଣେ ମହିଳାଙ୍କର ଗର୍ଭାବସ୍ଥା ସମୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ବା ଜଟିଳତା ଉପରେ। ତ ଏଥିରେ ଆସୁଛି ପ୍ରଥମେ ଜଣେ ଗର୍ଭବତୀ ମହିଳାଙ୍କର ଯଦି ତଳି ପେଟରେ ଭୀଷଣ ଭାବରେ ଯନ୍ତ୍ରଣା ହେଉଛି କିମ୍ବା ତାଙ୍କର ଦୁର୍ବଳତା ଲାଗି ରହୁଛି, କ୍ଳାନ୍ତ ଅନୁଭବ କରୁଛନ୍ତି ଓ ଧଇଁ ସଇଁ ହେଉଛନ୍ତି, ତ ଏହା ତାଙ୍କର ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣଟି ହେଲା ତାଙ୍କୁ ଯଦି ଅତ୍ୟଧିକ ଜ୍ୱର ହେବା ଓ ଅନ୍ୟାନ୍ୟ କୌଣସି ଶାରୀରିକ ଅସୁସ୍ଥତା ନିୟମିତ ଭାବରେ ଦେଖାଯିବା। ଏହାପରେ ତାଙ୍କର ପଞ୍ଚମ ଲକ୍ଷଣଟି ହେଲା ତାଙ୍କର ଯୋନିରୁ ଯଦି ରକ୍ତସ୍ରାବ ହେଉଛି। ଷଷ୍ଠ ଲକ୍ଷଣଟି ହେଲା ଯେ ତାଙ୍କର ଯଦି ଉଚ୍ଚ ରକ୍ତଚାପ ରହୁଛି। ସପ୍ତମଟି ହେଲା ଯେ ତାଙ୍କର ଯଦି ବାତ ମାରୁଛି। ଅଷ୍ଟମରେ ହେଲା ଯେ ତାଙ୍କର ଯଦି କ୍ରମାଗତ ଭାବରେ ମୁଣ୍ଡ ବୁଲେଇ ହେଉଛି। ନବମରେ ହେଲା ଯେ ତାଙ୍କର ଯଦି ପାଦ ଫୁଲିକି ସଦାସର୍ବଦା ରହୁଛି। ଦଶମରେ ହେଲା ଯେ ତାଙ୍କର ଯଦି ଗୁରୁତର ରକ୍ତହୀନତା ରହୁଛି, ଯାହାକି ଜଣେ ଗର୍ଭବତୀ ମହିଳାଙ୍କର 7 ଗ୍ରାମରୁ ଯଦି କମ୍ ରହୁଛି, ତାହେଲେ ଆମେ ତାଙ୍କୁ ଗୁରୁତର ରକ୍ତହୀନତା ବୋଲି ଭାବିଥାଉଁ। ଏହା ମଧ୍ୟ ତାଙ୍କର ସମସ୍ୟା ବା ଜଟିଳତା ଅଟେ। ତ ଏହାପରେ ତାଙ୍କର ଯଦି ଶରୀର ହଳଦିଆ ଦେଖାଯାଉଛି କିମ୍ବା ତାଙ୍କର ଯଦି କାମଳ ରୋଗ ବା ଜଣ୍ଡିସ୍ ରହୁଛି। ଏହାପରେ ତାଙ୍କର ଯଦି ଗର୍ଭରେ ଥିବା ସନ୍ତାନଟିର ଚଳପ୍ରଚଳନ ବନ୍ଦ ହୋଇଯାଉଛି ଓ ହଠାତ୍ ତାଙ୍କ ପେଟ ଭିତରେ ଅନିୟମିତ ଭାବେ ଯଦି ସଂକୋଚନ ଓ ପ୍ରସାରଣ ହେଉଛି, ତାହେଲେ ଏହା ବିପଦପୂର୍ଣ୍ଣ ଅଟେ ବୋଲି ଆମେ ସେହି ଗର୍ଭବତୀ ମହିଳାଙ୍କୁ କହିଥାଉଁ ଏବଂ ସେହି କ୍ଷେତ୍ରମାନଙ୍କରେ ଆମେ ତାଙ୍କୁ ଡାକ୍ତରଙ୍କ ସହିତ ଦେଖା କରିବାକୁ କହିଥାଉଁ। ତ ଏହା ଥିଲା ଆଜିର ଭିଡ଼ିଓଟି। ମୋ ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି କିମ୍ବା ମୁଁ ଦେଉଥିବା ବାର୍ତ୍ତା ଗୁଡ଼ିକ ଯଦି ଆପଣମାନେ ସତ ମନେ କରୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।